ନମସ୍କାର, ସର୍ବେ ଭବନ୍ତୁ ସୁଖିନଃକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସମାଜରେ ଏମିତି ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କୁ ଛୋଟ ନଜରରେ ଦେଖନ୍ତି ଏବଂ ବେଳେବେଳେ ହେୟଜ୍ଞାନ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ତେବେ ଆମେ ସେମାନଙ୍କୁ ତ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଏମିତି ଯେଉଁ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଆମକୁ ଛୋଟବେଳେ ଦେଖୁଛନ୍ତି, ଆମେ ନିହାତି ଭାବରେ ନିଜକୁ ତ ପରିବର୍ତ୍ତନ କରିପାରିବା। ଆସନ୍ତୁ ଆଜି ସେଇ ବିଷୟକୁ ନେଇ ଆଲୋଚନା, ଏବଂ ଆଲୋଚନାରେ ଆଜି ଆମ ସହ ଅଛନ୍ତି ଗଗନ ଗୁରୁଜୀ। ଗୁରୁଜୀ ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କ ଆମ କାର୍ଯ୍ୟକ୍ରମ।
ଧନ୍ୟବାଦ।
ତେବେ ଗୁରୁଜୀ, ଆମେ ଯେମିତି କହିଲୁ ଯେ ଆମେ ଅନ୍ୟମାନଙ୍କର ଯାହା ବ୍ୟବହାର ଅଛି ତାକୁ ରୋକଟୋକ କରିପାରିବା ନାହିଁ, କିନ୍ତୁ ଆମେ ନିଜକୁ ପରିବର୍ତ୍ତନ କରିପାରିବା। ତାହେଲେ ଆମକୁ କ'ଣ କରିବା ଉଚିତ?
ମାନେ ଛୋଟ ବଡ଼ର ବିଚାରକୁ ନେଇକି ଆମେମାନେ ବହୁତ ଭୁଲ କରିଥାଉ। ଇଏ ସଂସାରରେ ମୋ ଜାଣିବାରେ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଛୋଟ ବଡ଼ର ବିଚାର ରହିବ, ଛୋଟ ବଡ଼ ମଧ୍ୟ ରହିବ। ପଚାରିବ କେମିତି ଏ କଥା ଗୋଟେ ଅବାନ୍ତର କଥା, କ'ଣ ଛୋଟ ବଡ଼? ଗୋଟେ ଜାଗାରେ ତାଳ ଗଛ ଅଛି ମେଞ୍ଚେ, ଆମେ କହନ୍ତିନି ଏଇଟା ଛୋଟ ତାଳ ଗଛ, ଏଇଟା ବଡ଼ ତାଳ ଗଛ। ଆରେ ପ୍ରକୃତିରେ ଛୋଟ, ଏଇଟା ଛୋଟ ପାହାଡ଼, ଏଇଟା ବଡ଼ ପାହାଡ଼, ଯେତେବେଳେ ତୁଳନା ଆସିଛି। ତେଣୁ ଛୋଟ ବଡ଼ କଥାଟା ପ୍ରକୃତିରେ ଅଛି। ଛୋଟ ମାଛ ବଡ଼ ମାଛ, ବଜାରରେ ଯାଇକି ଖୋଜା ହଉନି ଯେ ଗୋଟେ ବଡ଼ ମାଛଟା ଦେନି ଗୋଟେ, ଏମିତି ହଉନି? ହଉଛି। ଛୋଟ ବଡ଼ର କଥା ରହିବ, ତେଣୁ ତାକୁ ମୁଁ କାଟି ଦେଇ ପାରିବିନି କି ଏ ପୃଥିବୀରୁ ଛୋଟ ବଡ଼ର ଭାଷା ବିଚାର ବା ଏ ଶବ୍ଦକୁ ମୁଁ ହଟେଇ ଦେଇପାରିବି ନାହିଁ। ମୋର ସେ କ୍ଷମତା ମଧ୍ୟ ନାହିଁ। ଯଦି ଛୋଟ ବଡ଼ ରହିବ ତାହେଲେ ମଣିଷ ଭିତରେ କ'ଣ ହେଇଛି? ପ୍ରକୃତିରେ ଯେହେତୁ ଅଛି ଛୋଟ ବଡ଼ ଅଛି, ମଣିଷ ଭିତରେ ମଧ୍ୟ ଏଟା ଛୋଟ ବଡ଼ ପଶି ଆସିଛି ଅଛି। କିନ୍ତୁ ଏ ଛୋଟ ବଡ଼ଟା ସମୟକ୍ରମେ କ'ଣ ହେଇଛି ନା ଗୋଟେ ବ୍ୟାଧି ରୋଗ ହେଇଯାଇଛି। ରୋଗ ହେଇକି ଛୋଟ ବଡ଼ ରହିଲା କ'ଣ ନା ସେ ଜଣେ ଡେଙ୍ଗା ମଣିଷଟେ, ବଡ଼ ମଣିଷଟେ, ସିଏ ଛୋଟ ମଣିଷଟେ ଯେତେବେଳେ ହାଇଟ୍ କମ୍, ଏ କଥାରେ ଠିକ୍ ଅଛି। କିନ୍ତୁ ତାପରେ କ'ଣ ହେଲା ନା ଏଇ ଛୋଟ ବଡ଼ଟାକୁ ଲଗେଇ ଦିଆଗଲା ଷ୍ଟାଟସ୍, ଅର୍ଥ, ବାହୁବଳ, ପଦବୀରେ। ଏ ସେ କ'ଣ ନା ଏ ତଳ କର୍ମଚାରୀ। ଏବେ ସିନା ଭାଷା ଶୁଦ୍ଧ କରିକି ତାକୁ କରିଦେଲେଣି ଚତୁର୍ଥ ଶ୍ରେଣୀ।
ଚତୁର୍ଥ ଶ୍ରେଣୀ କର୍ମଚାରୀ।
ଆଗରୁ କ'ଣ ହଉଥିଲା? ଏ ତଳ ତଳିଆ କର୍ମଚାରୀ, ଏମାନେ ହେଉଛନ୍ତି ବଡ଼ ମୁଣ୍ଡ, ଏଇ ପ୍ରକାର କଥା। ତେଣୁ ଏ ଛୋଟ ବଡ଼ ରହିବ, ମୁଁ ତାକୁ ମାନେ ଆମ ଜୀବନରେ ଅଛି, ପ୍ରକୃତିରେ ଅଛି, ରହିବ ଯେ। କିନ୍ତୁ ଏ ଛୋଟକୁ ନେଇ ଆମେମାନେ ଅନେକ ଭୁଲ କରୁ।
ମାନେ ଆମକୁ ଯଦି କେହି କିଛି
ହଁ, ମାନେ ଯିଏ ଛୋଟ ମନେ କରୁଛି, ଯିଏ ଛୋଟ ବଡ଼ ବିଚାର କରୁଛି, ମୁଁ ଏଠି ତା କଥା କହୁନି। ସିଏ ତ ତାର କରୁଛି, ମୁଁ ସେଠି କ'ଣ କରିବି? ସେ ଛୋଟ ବଡ଼ ବିଚାର କରୁଛି, ମୁଁ ଏଠି କିଛି କରିପାରିବିନି। କିନ୍ତୁ ସେଇଠି ଆମେ ମଧ୍ୟ ବହୁତ ଭୁଲ କରିଥାଉ। ସବୁ ଜାଗାରେ ଆଲୋଚନା ହୁଏ କେଉଁ କଥା ନା ଯିଏ ଛୋଟ ବଡ଼ ବିଚାର କରୁଛି ତାକୁ ଲୋକମାନେ ନିନ୍ଦା ଦିଅନ୍ତି, ତାକୁ କୁହନ୍ତି ସେ ଅମଣିଷ, ସେ ଭୁଲ କରୁଛି, ଏମିତି କରିବା କଥା ନୁହଁ, ତାର ଗୁଣ ନାହିଁ। ଏ କଥା ସବୁ ବକ୍ତାମାନେ ସେଇଆ କହିଥାନ୍ତି। କେହି କହିନଥାନ୍ତି ଯେ ସେଠି ଆମେ କ'ଣ ତ୍ରୁଟି କରୁଛୁ। ଆଉ ଏଥିରେ ସମସ୍ତଙ୍କ ମନ ଟିକେ ବା ମୁଣ୍ଡ ଟିକେ ଚହଲିଯିବ, ତମର ବି ଚହଲିଯିବ। ଆରେ ସିଏ ଛୋଟ ବଡ଼ର ବିଚାର କରୁଛି, ସିଏ ନିନ୍ଦା ଦେଉଛି ଆମକୁ, ତଳ ମାନେ ଛୋଟ ବୋଲି ଭାବିକି ଆମକୁ ନିନ୍ଦା ଦେଉଛି, ଲାଞ୍ଛନା ଦେଉଛି କି ଆମକୁ ହେୟ ଜ୍ଞାନ କରୁଛି, ଇଏ କରୁଛି। ଆଉ ଦୋଷ ତାର ନ ହେଇକି ସେଠି ପୁଣି ଆମର କ'ଣ ଦୋଷ ରହିଲା? ସାଧାରଣ ମଣିଷ ଭିତରେ ଏ କଥା ଆସିବ।
ହୁଏତ ଗୁରୁଜୀ ଆମର ଦୋଷ ନଥାଇପାରେ।
ନା ନା, ବହୁତ, ନା ନା, ଦୋଷ ଅଛି।
ଗୋଟେ କଥା। କିନ୍ତୁ ଆମେ ଦେଖନ୍ତୁ, ଆମେ ତ ଆଉ କାହା ଉପରେ ଆମର କୌଣସି ମାନେ ଆମେ ତାଙ୍କୁ କିଛି କହିପାରିବେନି, କାରଣ ସିଏ ନିଜର ନିଜେ ଗୁରୁ ଏବଂ ସେ ନିଜେ ନିଜେ ଭାବିପାରିବେ।
ଇଏ କରୁଛନ୍ତି। କରୁଛନ୍ତି।
କିନ୍ତୁ ଆମେ ଯୋଉ ନିଜକୁ ପରିବର୍ତ୍ତନ କରିବା, ଯାହାଫଳରେ ଏଇସବୁ ଯୋଉ ନକାରାତ୍ମକ ଜିନିଷ ଗୁଡ଼ିକ ଆମକୁ ଲାଗିବ
ଲାଗିବନି। ନା, ପରିବର୍ତ୍ତନ ଆମେ ଏଠି ଦୋଷ କରୁଛୁ ବା ନହେଲେ ପରିବର୍ତ୍ତନ କାହିଁକି କରିବି? ଆମେ ବା ଦୋଷ କରୁଛେ, ଦୋଷ ମାନିବାକୁ ବାଧ୍ୟ। ତମେ ମଧ୍ୟ ଏଇଠି ମାନିବ, ଛାଡ଼ିକି ଯାଇପାରିବନି। କ'ଣ ପାଠ କହୁଛି, ଶାସ୍ତ୍ରକାର ମାନେ କହୁଛନ୍ତି, କେବେ ବି ସେ ଲୋକ ପାଇଁ କାନ୍ଦନା ଯୋଉ ଲୋକ ତମକୁ ଛୋଟ ମଣି କଷ୍ଟ ଦେଇଛି। ଏ କଥାଟାକୁ ଆଉ ଥରେ କହୁଛି। କେବେ ବି ସେ ଲୋକ ପାଇଁ ଚିନ୍ତା କର ନା କି କାନ୍ଦନା ଯିଏ ତମକୁ ଛୋଟ ମଣି ତମକୁ କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି। ହେଲା, ଆମେ କ'ଣ କରୁଛେ? ଓଲଟା କଲେ। ସିଏ ଆମକୁ ଜଣେ ଲୋକ ଛୋଟ ମଣିକି ବା ଇଏ କରିକି ହେୟଜ୍ଞାନ କରିକି କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି, ଆମେ ପୁଣି କ'ଣ କଲେ? ହେଲା, ତାରି ପାଇଁ କାନ୍ଦିଲେ, ରାତି ଅନିଦ୍ରା ହେଇକି ତାରି ପଛରେ ଗୋଡ଼େଇଲେ। ଅନେକ ଜାଗାରେ ଏ ପ୍ରକାର କଥା ଘଟୁଛି। ଉଦାହରଣ, ପୁଅ ଝିଅ ଦୁଇ ଜଣ ବାହା ହେଇଗଲେ। କୌଣସି କାରଣରୁ ପୁଅ ଅକଥନୀୟ ଯନ୍ତ୍ରଣା ଅଶାନ୍ତି ଦେଲା, ଦେଲା ପରେ ସେ ତାର ଅଲଗା ହେଇଗଲେ କି ପଳେଇଲେ। ଝିଅ ଯେହେତୁ ଅନ୍ତରର କଥାଟା ଟିକେ ଶୁଣୁଛି ବା ଇଏ ହେଉଛି, ସେ ତାରି ପାଇଁ ରାତି ନଦ୍ରା ହେଇକି କାନ୍ଦିକି ନିଜେ ମାନସିକ ବିକୃତି ଅବସ୍ଥାକୁ ଯାଉଛି, ସେଥିପାଇଁ ଔଷଧ ଖାଉଛି, ସାଇକିଆଟ୍ରିକ୍ ଡାକ୍ତର ପାଖକୁ ଯାଉଛି। କାହିଁକି କାହିଁକି କରିବି ଏ କଥା? କିଏ ତାର ଜଷ୍ଟିଫିକେସନ୍ ବିଚାର ଦେବ? ନ୍ୟାୟିକ ଦାୟିତ୍ୱ ମାନେ ଏଠି କିଏ ଦେବ? ସେଇଥିପାଇଁ କୁହାହେଇଛି ଆମେ ଏ ଭୁଲ କରିଥାଉ। ଯଦି ସେ ମୋତେ ତାର ବରାବର ଭାବୁଥିଲା, ଛାଡ଼ି କାହିଁ ଗଲା? ମୋତେ ଛୋଟ ଭାବିଛି କୌଣସି ବାବଦରେ ତାଠାରୁ ସେ ମୋତେ ତ ହୀନ ମଣିଛି ବୋଲି ତ ଗଲା।
ନିହାତି।
ଯଦି ସେ ମୋତେ ବଡ଼ ଭାବିଥାନ୍ତା କି ସମାନ ବି ଭାବିଥାନ୍ତା, କଦାପି ଛାଡ଼ିକି ଯାଇନଥାନ୍ତା। ଯେଉଁଠି ଝିଅଟା ମଧ୍ୟ ପୁଅକୁ ଏ ପ୍ରକାର ଯନ୍ତ୍ରଣା ଦେଇଛି। ଅନେକ ପୁଅ କ'ଣ କରିଛନ୍ତି, ଆତ୍ମହତ୍ୟା ହଉ, ମାନେ ମାନସିକ ରୋଗୀଙ୍କ ପାଖକୁ ଯାଇ, ମାନେ ଡାକ୍ତରଙ୍କ ପାଖକୁ ଯାଇକି ଚିକିତ୍ସା ଏକ ପ୍ରକାର ହେଉଛି। କିନ୍ତୁ ଶାସ୍ତ୍ରକାର ମାନେ ସେଇଠି କହିଛନ୍ତି, ଯିଏ ତୁମକୁ ଛୋଟ ମଣି କ'ଣ କରିଛି ନା ଯନ୍ତ୍ରଣା ଦେଇଛି ବା କଷ୍ଟ ଦେଇଛି, ତା ପାଇଁ କୌଣସି ପରିସ୍ଥିତିରେ କୌଣସି ସମୟରେ କାନ୍ଦନା।
ଆଜ୍ଞା।
ହେଲା, ଏ ଭୁଲଟା ଆଜି ବେଶୀ ହେଉଛି। ସେଇଥିପାଇଁ କଥା ହେଲା ଏ ଭୁଲକୁ ସୁଧାରିବା ପାଇଁ, ଏଟା ଭୁଲ ବୋଲି ସିନା ଜାଣିଲେ ମୁଁ ସୁଧୁରିବି।
କିନ୍ତୁ ଗୁରୁଜୀ, ଏଇଟା କେବଳ ମୋ ପାରିବାରିକ କ୍ଷେତ୍ରରେ କହୁନି, ଆମେ ଯଦି ଘରୁ ବାହାରି ଯାଉ, ବେଳେବେଳେ ଆମେ ଦେଖୁ ଯେ ସ୍କୁଲରେ ବହୁତ ଗୁଡ଼ିଏ ପିଲା ସ୍କୁଲ ଯାଉଛନ୍ତି, ତା ଭିତରେ କିଛି ପିଲାଙ୍କୁ ସେମାନେ ଦୁଇ ଚାରିଟି ପାଞ୍ଚଟି ପିଲାଙ୍କୁ ହିଁ ସେମାନେ ସେଇଭଳିଆ ନଜରରେ ଦେଖୁଛନ୍ତି ସମସ୍ତେ। ଆମେ ଅଫିସ୍ ଯାଉଛୁ, ଅଫିସରେ ସେ ଘଟଣା ବେଶୀ ହେଉଛି। ମାନେ ଘର କଥା ତ ଠିକ୍ ଚାଲିଛି, କିନ୍ତୁ ଆମେ ଘରୁ ପଦାକୁ ଗଲା ବେଳକୁ ହିଁ ଏସବୁ କଥାର ଆରମ୍ଭ ହେଇଯାଇଥାଏ।
ଏ କଥା ଆସୁଛି, ମୁଁ ସେ ଲୋକ ପାଇଁ କାହିଁ କାନ୍ଦିବି?
ଆଜ୍ଞା।
କଷ୍ଟ ଦେଇଛି, ମୁଁ ମୋ ବାଟରେ ରହିଲି ନା, ମୁଁ କାନ୍ଦିବିନି, ମୁଁ ସେଠି ଗୁରୁତ୍ୱ ଦେବିନି।
ତାପରେ ଆଉ ଗୋଟେ କଥା ଗୁରୁଜୀ, ଯଦି ଆମେ ଗୁରୁଜୀ ନିଜକୁ ଚିହ୍ନିଛୁ, ଆମେ ଜାଣିଛୁ ଯେ ଆମର ଓଜନ କେତେ, ଆମେ ଜାଣିଛୁ ଯେ ଆମେ କେଉଁଠି ପହଞ୍ଚିବୁ, ତାହେଲେ ହୁଏତ ଆମକୁ ଆଉ କାହାର କଥା ଶୁଣିକି ନିଜର ଜୀବନକୁ ସେଇଭଳିଆ ପରିବର୍ତ୍ତିତ କରିବା କଥା ନୁହେଁ?
ନିହାତି କରିବା ଦରକାର, ନିହାତି କରିବା ଦରକାର। କିନ୍ତୁ ଆମେ କରିବାକୁ ସମର୍ଥ ହେଉଛେ କି? କାହିଁକି ହେଉନେ? ଆମେ ବା ନିଜ ଭୁଲଟାକୁ ଜାଣୁନେ। ସେ ବା କହୁଛି ଏଇଟା ଭୁଲ, ମୁଁ ଆଗେ ଜାଣେ ଏଇଟା ମୋର ଭୁଲ ବୋଲି। ଭୁଲ ସିନା ଜାଣିଲେ ତାକୁ ପରିବର୍ତ୍ତନ କରି, ମୁଁ ବା ଜାଣୁନି ଏଇଟା ମୋର ଭୁଲଟା ବୋଲି।
ଆଜ୍ଞା।
ସିଏ କଲା, ମୁଁ କାହିଁକି ତା ପାଇଁ ବ୍ୟଥିତ ହେବି, ମୁଁ କାହିଁକି କାନ୍ଦିବି? ୟାର ଗୋଟେ ଦ୍ୱିତୀୟ ବଢ଼ିଆ ଅଛି ଯେ ଆମେ କି କି ଭୁଲ କରିଥାଉ।
ଆଜ୍ଞା।
ଆପଣମାନଙ୍କୁ ଛୋଟ ଭାବୁଛନ୍ତି, ଜଣେ ତ କଷ୍ଟ ଯନ୍ତ୍ରଣା ଦେଲା ଛଡ଼ା ତା ପାଇଁ କାନ୍ଦିବାନି, ଆମେ ବୁଝିଗଲେ।
ନିହାତି।
ଆମ ପରିବେଶରେ ଅନେକ ଲୋକ ଆମକୁ ଛୋଟ ଭାବିଥାନ୍ତି। ସିଏ କହୁଛନ୍ତି ଯେଉଁମାନେ ଆମକୁ ଛୋଟ ଭାବୁଛନ୍ତି ତାଙ୍କୁ ତାଙ୍କ ରାସ୍ତାରେ ଯିବାକୁ ଦିଅନ୍ତୁ। ଆମେ କ'ଣ କରିଛେ, ତାଙ୍କ କଥାଟାକୁ ବେଶୀ ମୁଣ୍ଡରେ, ସେ କାହିଁକି ଏମିତି କଲା, କାହିଁକି ଏମିତି କହିଲା, କାହିଁକି ଏ କଥା କଲା, ହେଲା
ଯଦି ମୁଁ ସେଇଠି ନଥାନ୍ତି ହୁଏତ ସେ ମୋତେ କହିନଥାନ୍ତେ, ମୋର ଯିବାଟା ଭୁଲ ହେଇଗଲା।
କହିନଥାନ୍ତା, ଯିବାଟା ଭୁଲ ହେଇଗଲା। ଏବେ ବୁଝିହେଲା ନା ମୋ କଥାଟା? ହଁ, ଆରେ ପାଠ ସେ କଥା କହୁନି, ଯିଏ ତମକୁ ଛୋଟ ମଣୁଛି, ଛୋଟ ଭାବୁଛି, ତାକୁ ତା ରାସ୍ତାରେ ଯିବାକୁ ଦିଅ, ସେ ଯାଉ ତା ରାସ୍ତାରେ। କାରଣ କିଛି ବାଟ ପରେ ହେଲା ତା ରାସ୍ତା ଅଲଗା ହେଇଯାଇଥିବ, ତମ ରାସ୍ତା ଅଲଗା ହେଇଯାଇଥିବ। ଆମେ ସେ କଥା ନ କରି କ'ଣ ସେଇଟାକୁ ତ ଧଇଲେ। ଆଉ ଇଏ ନିୟମଟା, ଇଏ ହେଉଛି ଆମମାନଙ୍କର ଭୁଲ। ଯେଉଁମାନେ ଆମକୁ ମାନେ ଛୋଟ ମଣୁଛନ୍ତି, ମୁଁ ତାଙ୍କ ଭୁଲ କହୁନି, ସିଏ ତ କରୁଛନ୍ତି, ସେମାନେ ଠିକ୍ କରୁଛନ୍ତି ବୋଲି ମୁଁ କହୁନି, କିନ୍ତୁ ମୋତେ ତ ବଞ୍ଚିବାର ଅଛି ନା।
ଆଜ୍ଞା।
ମୁଁ ତା କଥାଟାକୁ ଯଦି ଧରିବି, ହେଲା ମୁଁ ଯଦି ସେ କେଉଁ ବାଟରେ ଯାଉଛି ତାକୁ ଯଦି ପୁଣି ଜଗି ଜଗି ଚାଲିଲି, ଲାଭ କ'ଣ?
ଆଜ୍ଞା।
ମୁଁ ଜାଣିଛି ତା ରାସ୍ତା ମୋ ରାସ୍ତା କେବେ ମିଶିବନି। ଯଦି ନ ମିଶିବ ତେଣୁ କ'ଣ ହେବ ନା ଆମେ ତାକୁ ତାଙ୍କ ରାସ୍ତାରେ ଛାଡ଼ିଦେବା, ସେ ତା ବାଟରେ ଯାଉ।
ଆଜ୍ଞା।
ହଁ, ବେଳେବେଳେ ତମେ ଘରେ ତମର ମୁରବୀ ଲୋକମାନଙ୍କ ପାଖରୁ ଶୁଣିନ, ଝିଅ ଟିକେ ସହି ସମ୍ଭାଳି ଯା, ସମୟକୁ ତା ବାଟରେ ଛାଡ଼ିଦେ।
ଆଜ୍ଞା।
କାହିଁ କହିଛନ୍ତି? ଅନୁଭୂତି ସମ୍ପନ୍ନ ମଣିଷ, ସେ ଜାଣିଛନ୍ତି ଯେ ଏଇଟା ହେଲେ ଆଗକୁ ଏ କଥାଟା ସମାଧାନ ହେଇଯିବ।
ଆଜ୍ଞା। ସମାଧାନ ହେଇଯିବ।
ତେଣୁ ମୋତେ ଆଜି ଯେଉଁ କଷ୍ଟ ହେଇଛି, ମୋତେ ସେ ଯେଉଁ ଛୋଟ ମଣିଛି, ଯେଉଁ କଥା ହେଇଛି ବା ଇଏ ହେଇଛି, ମୁଁ ଯଦି ସେ ଲୋକକୁ ତା ବାଟରେ ଛାଡ଼ିଦେବି, ତା ବାଟ କେଉଁଠି, ଘାଟ କେଉଁଠି, ତା ରାସ୍ତା କେଉଁଠି ଯଦି ମୁଁ ନ ଦେଖିବି, କିଛି ବାଟ ପରେ ସେ ସବୁଦିନ କେଉଁ ଥୋଡ଼ି ମୋ ସାଙ୍ଗରେ ଥିବ, ସେ ତା ବାଟରେ ମୁଁ ମୋ ବାଟରେ।
ଆଜ୍ଞା। ଗୁରୁଜୀ।
ୟାର ଆଉ ଗୋଟେ ତୃତୀୟ କଥାଟା ଅଛି, ତାପରେ ମାପଦଣ୍ଡକୁ ପଳେଇବା।
ଆଜ୍ଞା।
ଏତେ 80 ବର୍ଷ, 90 ବର୍ଷ, 100 ବର୍ଷ ବଞ୍ଚୁଛନ୍ତି, କହିବ ଯୁକ୍ତି କରିବ, ଇଏ ସମସ୍ତେ 80, 90, 100 ବର୍ଷ ବଞ୍ଚୁଛନ୍ତି?
ଆଜ୍ଞା। ନା।
କିଏ ବର୍ଷେ, କିଏ 2 ବର୍ଷ, କିଏ 6 ମାସ, କିଏ 2 ମାସ, କିଏ 5 ମାସ, ଗ୍ୟାରେଣ୍ଟି ନାହିଁ। ସେଇଥିପାଇଁ ଏ ଜୀବନ ହେଉଛି ଗୋଟେ ଅନିଶ୍ଚିତ। ସେଇଥିପାଇଁ କୁହାଯାଇଛି ଜୀବନଟା ବହୁତ ଛୋଟ। କିନ୍ତୁ ଆମେ କ'ଣ କରନ୍ତି ଜାଣିଛ ନା? ଆମେ ଜୀବନଟା ଛୋଟ ବୋଲି ଆମେ ଜାଣୁଛେ, ବର୍ତ୍ତମାନର ଜୀବନ ଘଣ୍ଟେ ପରେ ଥିବ କି ନାହିଁ ମୁଁ କହିପାରିବିନି, ଆଜିର ଜୀବନ କାଲି ସକାଳକୁ ଥିବ ବୋଲି ମୁଁ ଜାଣିନି।
ଆଜ୍ଞା।
କିନ୍ତୁ ଛୋଟ ବୋଲି ଜାଣିକି ଆମେ ସମସ୍ତେ, ତମେ, ମୁଁ, ଆମ ଚାରିକଡ଼ରେ ଥିବା ମଣିଷମାନେ, ଆମେ କ'ଣ କରୁଛେ? ଜୀବନକୁ ଛୋଟ ବୋଲି ଜାଣି ମଧ୍ୟ ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ବା ସମସ୍ତଙ୍କର ପ୍ରିୟ ପାତ୍ର ହେବାକୁ ଚେଷ୍ଟା କରୁଛେ। ତମେ ବି ନିଜ ଘରେ ଚେଷ୍ଟା କରୁଛ, ମୁଁ ବି ଚାହୁଁଛି ମୋ ପାଖକୁ ଯେଉଁ ଲୋକମାନେ ଆସୁଛନ୍ତି ସମସ୍ତେ ମୋତେ ଭଲ ପାଆନ୍ତୁ, ସମସ୍ତେ ସବୁ ବାଟରେ ଚାହୁଁଛନ୍ତି। ଏଇଟା ହେଉଛି ସଂସାରର ସବୁଠୁ ଅସମ୍ଭବ ଜିନିଷ।
ନିହାତି।
ମତେ କୁହ, କାହା ଜୀବନରେ ଏ କଥାଟା କେବେ ସମ୍ଭବ ହବାର ତମେ ଦେଖିଛ କି?
ଅସମ୍ଭବ। ଅସମ୍ଭବ।
ହେଲା।
100% ଲୋକ ଆପଣଙ୍କୁ ଭଲ ପାଇବେ, ଏ କଥାଟି ହିଁ ନିଜ ଭିତରେ ଅସମ୍ଭବ।
କିନ୍ତୁ ଆମେ କ'ଣ କରୁଛେ? ଅହରହ ସେଇ ଚେଷ୍ଟାଟା କରୁଛେ।
ଚେଷ୍ଟା ପ୍ରଚେଷ୍ଟା ଚାଲିଛି ତା ପାଇଁ।
ମୋର କହିବା କଥା, ଏଇଟା ହେଉଛି ଆମର ତ୍ରୁଟି। ଯଦି ଏଟା ଭୁଲ, ତାହେଲେ ମୁଁ କ'ଣ କରିବି? ମୁଁ ଆଗେ ମୋ ଭୁଲଟାକୁ ଜାଣିଲେ ସିନା ସୁଧାରିବି। ଇଏ ହେଉଛି ଭୁଲ, କାରଣ ତମେ କେମିତି ସ୍ପଣ୍ଟାନିୟସଲି କହିଲ ଇଏ ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ, କାହା ଜୀବନରେ ଏମିତି ହେଇପାରିବ ନାହିଁ। ମୁଁ କହିଲା ପରେ ତମେ କହୁଛ, କିନ୍ତୁ ତମେ ମଧ୍ୟ ସେ ଭୁଲଟା କରୁଛ। ଯେହେତୁ କରୁଛ, ସେଇଥିପାଇଁ କଥା ହେଇଛି କ'ଣ, ଆମେ ସମସ୍ତଙ୍କୁ ସବୁ ସମୟରେ ଖୁସି କରିବାକୁ ଚେଷ୍ଟା କରିପାରିବା ନାହିଁ।
ଏବଂ କରିବା କଥା ମଧ୍ୟ ନୁହେଁ।
କରିବା କଥା ମଧ୍ୟ ନୁହଁ। ଯଦି ଆମେ ଏମିତି କରିବା, ତାହେଲେ ଜୀବନ ଯେଉଁ ଛୋଟ ବୋଲି ଆମେ ଭାବୁଛେ, ଆମେ ନିଜେ ପ୍ରମାଣ କରିଦେଲେ ଜୀବନଟା ବହୁତ ବଡ଼।
ଆଉ ସତ କଥା କହିବାକୁ ଗଲେ ଗୁରୁଜୀ, ଆମେ ଯେତେବେଳେ ବିଗତ କିଛି ବର୍ଷ ଭିତରେ ଯେଉଁଭଳି ଭାବରେ ରୋଗ, କୋରୋନା ହଉ କିମ୍ବା ବହୁତ ଗୁଡ଼ିଏ ନୂଆ ନୂଆ ଭାଇରସ୍ ବି ପ୍ରତିଦିନ ଜନ୍ମ ନେଉଛି, ଆମେ କେହି ମଧ୍ୟ ଜାଣିନାହୁଁ ଯେ କାଲି କ'ଣ ହେବ। କିନ୍ତୁ ସମସ୍ତେ ସବୁବେଳେ ଭାବନ୍ତି ନାହିଁ, ଆଉ ଏତିକି ବର୍ଷ ତ ମୁଁ ନିହାତି ରହିବି, ମୁଁ କ'ଣ ଏତେ ଜଲ୍ଦି ଚାଲିଯିବି? କିନ୍ତୁ କାଲି ସକାଳେ ଆମେ ସୂର୍ଯ୍ୟୋଦୟ ଦେଖିବୁ କି ନାହିଁ ଆମେ କେହି ଜାଣିନୁ। କିନ୍ତୁ ଆମେ ଭାବୁଛେ ନାଇଁ, 60, 70, 80 ବର୍ଷ ତ ରହିବ ହିଁ ରହିବ।
କିଛି ଗ୍ୟାରେଣ୍ଟି ନାହିଁ ବା। ତେଣୁ ସେଇଥିପାଇଁ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ଏଇ କଥାକୁ ନେଇକି ଦୁଃଖ ଯନ୍ତ୍ରଣା ଏବଂ ଅଶାନ୍ତି ବା କଷ୍ଟରେ ଅଛନ୍ତି, ମୋର ବିନମ୍ର ନିବେଦନ, ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଏ ସଂସାରର କେହି କେବେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିନି, କେହି ସମସ୍ତଙ୍କୁ ସନ୍ତୁଷ୍ଟ ମଧ୍ୟ କରିପାରିନି। ନିଜେ ନିଜ କର୍ମ କରିକି ଚାଲିବା ଉଚିତ। ତା ଭିତରେ କିଛି
ଛୋଟ ଛୋଟ ଯୋଉ ରାଗ ରୁଷା ସେ ସବୁ ଜିନିଷକୁ ମଧ୍ୟ ରଖିବା ଦରକାର।
ତାକୁ ଛାଡ଼ିଦେବାକୁ ପଡ଼ିବ। ତମେ ଘରେ ମନେ କରାଯାଉ ରୋଷେଇ କରିଛ, ସେ ରୋଷେଇ ତରକାରୀଟା କେତେକଙ୍କୁ ଶାନ୍ତି ଦେଲା ବେଳେ, ସନ୍ତୁଷ୍ଟି ଦେଲା ବେଳେ, କେତେ କହୁଛ ନା ଏଟା ଠିକ୍ ଲାଗିଲାନି କି ଆଉ କହିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ତାମାନେ ଗୁଣ ଦ୍ୱାରା ତମର ଗୁଣ ତମର ହେଉଛି ଗୋଟେ ମାପଦଣ୍ଡ ହେଇଗଲା,
ପରିଚୟ ହେଇଗଲା।
ତମେ କେତେ ଛୋଟ କେତେ ତମେ ଛୋଟ କି ବଡ଼, ତାର କ'ଣ ହବ, ତାର ପ୍ରଥମ ମାପଦଣ୍ଡ ହେଇଗଲା ତମର ଗୁଣ। ଗୁଣ ହିଁ କହିଦବ ତମେ କେତେ ଛୋଟ କେତେ ବଡ଼। ଅର୍ଥାତ୍ ଆଉ ଗୋଟେ କଥା କହୁଛି, ମନେ କରାଯାଉ ଯେ ଲୋକମାନେ ପଙ୍ଗତରେ ବସିକି ଖାଉଛନ୍ତି ଗୋଟେ ଏକାଠି ହେଇକି, ତମେ ଗଲ, ଗାଡ଼ି ରଖିଲ, ଗାଡ଼ି ଖୁବ୍ ଜୋରେ ନେଇକି ସେଠି ବ୍ରେକ୍ ମାରିଲ, ରଖିଦେଲ, ଗୋଟେ ଷ୍ଟାଇଲରେ ଓହ୍ଲେଇଲ। ଗାଡ଼ି ଯେତେବେଳେ ବ୍ରେକ୍ ମାରିଲ, ଯେହେତୁ ଜୋରରେ ଯାଇଛ, ଚକାରୁ ଧୂଳି ଗୁଡ଼ାକ ଉଡ଼ୁଛି, ଲୋକ ଖାଉଛନ୍ତି, କରିକି ପୁରା ଗୋଟେ ଆଦବ କାଇଦାରେ ଚାଲି ଚାଲି ଗଲ। ଅନ୍ୟମାନେ ଦେଖୁଛନ୍ତି, କିଛି କହୁନାହାନ୍ତି, ସେ ଖାଉଛନ୍ତି। ତମେ କେବେ ବଡ଼ ହେଇପାରିବନି। ଅଡିଠୁ ଆରମ୍ଭ କରିକି ମର୍ସିଡିସ୍ କାର୍ ନେଇକି ଯା, କାରଣ ତମର ଏ ଗୁଣଟା ତମକୁ ସେଠି ବହୁତ ଛୋଟ କରିଦେଲା। ତମେ ଭାରତର
ଯେତେବେଳେ ନିଜର ବିବେକ ଶକ୍ତି ନାହିଁ ଯେ ଆପଣ ଅନ୍ୟମାନଙ୍କ ସାଙ୍ଗରେ କ'ଣ କରୁଛନ୍ତି, ଏତେ ଲୋକ ଖାଇବାକୁ ବସିଲା ପରେ ଆପଣ ଯଦି ଯାଇକି ତାଙ୍କୁ ହଇରାଣ କରୁଛନ୍ତି, ଏ ଯୋଉ ଧୂଳି ବୁଳି
ସେ ଯାହା ବି ହଉ, ତାମାନେ ଏଠି କ'ଣ, ଏଠି ତମର ଯୋଉ ଗୁଣଟା ପ୍ରକାଶ ହେଲା, ଏଇ ଗୁଣଟା ତମର ପରିଚୟ ଦେଇଦେଲା ଯେ ତମେ ସାନ କି ବଡ଼। ତାପରେ ଆସିବା କର୍ମ। କର୍ମ ହିଁ ତ ସବୁର ମାପଦଣ୍ଡ। ସେ ମାନ ନିର୍ଦ୍ଧାରଣ କିଏ କରୁଛି? ତମର କର୍ମ ହିଁ କରୁଛି। ତମ ରୂପ କରୁନି, ତମର ପିତୃ ପରିଚୟ କରୁନି, ତମର ପୂର୍ବ ଜନ୍ମରେ ପ୍ରାରବ୍ଧରେ କୋଉଠି କ'ଣ ରାଣୀ ହେଇକି ଜନ୍ମ ହେଇଥିଲ, ସମ୍ପତ୍ତି ଥିଲା, ସିଏ ତମକୁ ବର୍ତ୍ତମାନର ସାନ ବଡ଼ ସିଏ ନିର୍ଦ୍ଧାରଣ କରୁନି, ତମର ଶ୍ୱଶୁର ଘରର ପରିଚୟ ମଧ୍ୟ କରୁନି। ଆଜି ତମେ ଯାହା ଯୋଉ ସମାଜରେ ବଞ୍ଚୁଛ, ସେଠି ତମେ ଯୋଉ ପରିଚୟ ପାଇଛ,
ନିଜର କର୍ମ ଯୋଗୁଁ ଯୋଉ
ହଁ, ଯୋଉ ପରିଚୟ ଆଜି ତମର ଅଛି, ଯୋଉ ଅବସ୍ଥାରେ ତମେ ପହଞ୍ଚିଛ, ଯୋଉ ସ୍ଥିତିକି ତମେ ମେଣ୍ଟେନ୍ କରିକି ଚାଲିଛ, ଏହା ସମ୍ଭବ ହେଇଛି କେବଳ ତମର କର୍ମ ପାଇଁ। ସେଇଥିପାଇଁ କୁହାଯାଏ କର୍ମ ହିଁ ଜଣଙ୍କର କର୍ମ, ଗୁଣ ବାଦ କର୍ମ ହିଁ ଜଣେ ମଣିଷ କେତେ ଛୋଟ କେତେ ବଡ଼, ସେ ଛୋଟ କି ବଡ଼, ତାର ମଧ୍ୟ ନିର୍ଦ୍ଧାରଣ କରିଥାଏ। ଏକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଚାର ଏ ସାରା ପୃଥିବୀରେ ନାହିଁ। କିନ୍ତୁ ଆମେ ଭୁଲ କ୍ରମେ ସେକ୍ରେଟାରୀ ହେଲା, ଇଏ ହେଉଛନ୍ତି ସବୁଠୁ ବଡ଼ ଲୋକ, ସିଏ ଆଗେ ଖାଇବେ, ମୋର ସେ ପିଅନଟା ପଛରେ ଖାଇବ।
ଏଇ କଥାଟା ମୁଁ କହିଥାନ୍ତି ଯେ ଗୁରୁଜୀ, ଯେତେବେଳେ ଆମେ ବାହାଘରରେ ଡାକୁ ସମସ୍ତଙ୍କୁ, ସେତେବେଳେ କିଛି କିଛି ପରିବାର ଏମିତି ଦେଖାଯାଇଥାଏ, କିଛି ଲୋକମାନଙ୍କ ପାଇଁ ଅଲଗା ଖାଇବା ହେଇଥାଏ, ଡ୍ରାଇଭରମାନଙ୍କ ପାଇଁ ଗୋଟେ ଅଲଗା ଜାଗା ହେଇଥାଏ, ଆଉ କିଛି ନିଜର ଯେଉଁମାନେ ଭଲ ସାଙ୍ଗ ସେମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଖାଇବା ହେଇଥାଏ। ଯେତେବେଳେ ସମସ୍ତେ ଆସିଛନ୍ତି ଅତିଥି ହେଇ, ଯେତେବେଳେ ସମସ୍ତଙ୍କୁ ଆପଣ ଆମନ୍ତ୍ରଣ କରିଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଜିନିଷ କ'ଣ ପାଇଁ ନୁହେଁ? ସେଠି ବି କ'ଣ ପାଇଁ ଏ ବାଛ ବିଚାର?
ସେଠି କ'ଣ ହେଇଛି, ସେଠି ମଧ୍ୟ ଛୋଟ ବଡ଼ର ବିଚାର ଅଛି। ହେଲା, ଛୋଟ ବଡ଼ର ବିଚାର କେତେକ ଜାଗାରେ ରହିବା ନିହାତି ଜରୁରୀ ହେଲା, କିନ୍ତୁ ଏ କ୍ଷେତ୍ରରେ ନୁହଁ।
ନିହାତି।
ନିହାତି। କାହିଁକି, ମନେ କରାଯାଉ ମୋ ଗାଁକୁ ନିମନ୍ତ୍ରଣ କରିଛି, ମୋ ଗାଁର ଅନେକ ନିଶାସକ୍ତ ଲୋକ ଅଛନ୍ତି, ହେଲା, ନ ଡାକିଲେ ବି ସେ ପଳେଇ ଆସିବେ। ଯଦି ମୁଁ ଅଲଗା ରଖିନଥିବି, ତାଙ୍କ ଦ୍ୱାରା ଅନ୍ୟମାନେ କ୍ଷତିଗ୍ରସ୍ତ ହେଇଯିବେ। ମୁଁ ଏଠି ଛୋଟ ବଡ଼ର ବିଚାର କରୁନି, ତାଙ୍କର କର୍ମ ସ୍ୱଭାବ ମୁଁ ଯେହେତୁ ଜାଣିଛି, ତେଣୁ ଆମେ କ'ଣ କରିବା, କିଛି ଲୋକଙ୍କୁ କିଛି ଲୋକଙ୍କ ଠାରୁ ଦୂରରେ ରଖିବା ଉଚିତ, ନହେଲେ ତାହେଲେ ଯେତେବେଳେ ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ କି ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ତାହେଲେ ତାଙ୍କୁ କାହିଁକି ସୁରକ୍ଷା ଦିଆହେଉଛି?
ଅନ୍ୟମାନେ ହଇରାଣ ନ ହୁଅନ୍ତୁ।
କାରଣ ସାଧାରଣ ଲୋକଙ୍କ ଭିତରେ କାହାର ସ୍ୱଭାବ କ'ଣ ଆମେ ଜାଣିନି, କିଏ ତାଙ୍କର ଜୀବନଟାକୁ ନେଇଯାଇପାରେ, କିଏ ତାଙ୍କ ପାଇଁ ଘାତକ ହେଇଯାଇପାରେ। କିନ୍ତୁ ଏଠି ଛୋଟ ବଡ଼ର ବିଚାର ନୁହଁ, ଏଠି ହେଉଛି ପରିସ୍ଥିତି ସେମିତି ଉପୁଜୁଛି, ଅଶାନ୍ତି ନ ହେବା ପାଇଁ ଆମେ ଏ କଥା କରିବା।
ସାମାଜିକ ସ୍ତରରେ ହଉ କିମ୍ବା ଅଶାନ୍ତି ପାଇଁ ହଉ କିମ୍ବା ସମସ୍ତଙ୍କର ନିଜ ନିଜ, ଯେମିତି ଆପଣ କହିଲେ ବଡ଼ ବଡ଼ ସେ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, ତାଙ୍କର ଗୋଟେ ଡେକୋରମ୍ ଅଛି, ତାକୁ ମେଣ୍ଟେନ୍ କରିବାକୁ ଦରକାର ପଡ଼େ। ସେଥିପାଇଁ ଆମେ ଭିନ୍ନ ଭିନ୍ନ କଥା ପ୍ରକାର କରିପାରିବା, କିନ୍ତୁ ଏଇ ବିଚାର ନ କରିକିନା ଯଦି ଆମେ ଏଇଭଳି ପରିସ୍ଥିତିରେ ନିଜେ ଚିନ୍ତା କରୁ, ତାହେଲେ ହୁଏତ ଆମେ ସାମାଜିକ ସ୍ତରରେ ଏକ ସୁସ୍ଥ ସମାଜ ଗଠନ କରିପାରିବା।
କରିବା, କିନ୍ତୁ ଛୋଟ ବଡ଼ର ବିଚାର କରିବା। ଏବଂ କେବଳ ସେତିକି ନୁହଁ, ଆମେ ଯେଉଁ ଭୁଲ କରୁଛେ, ସାମ୍ନା ଲୋକ କ'ଣ କରୁଛି ନାହିଁ, ଏ ଛୋଟ କଥାକୁ ନେଇକି ମୁଁ ଯେଉଁ ଭୁଲ କରୁଛି, ଅନ୍ତତଃ ଏ ଭୁଲଟାକୁ ମୁଁ ଯଦି ଆଗେ ଜାଣିପାରିଲି, ସ୍ୱୀକାର କରିନେଲି ଏଟା ମୋର ଭୁଲ, ମୁଁ ଭାବୁଛି ବୋଧହୁଏ ଆମେ ନିଜେ ସର୍ବପ୍ରଥମେ ଶାନ୍ତିରେ ରହିବା। ସିଏ ତାର ତା ବାଟରେ ଯାଉଥାଉ, ସେ ହରିଣ ଦେଖୁ କି ବାଘ ଦେଖୁ, ତା ବିଚାର ତାର।
ଆଜ୍ଞା, ନିହାତି ଭାବରେ। ଗୁରୁଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ମାତ୍ର ଆପଣ ଦେଖିବା ପାଇଁ ଭୁଲନ୍ତୁ ନାହିଁ ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ନମସ୍କାର।